ଠକିଲେ, ଦୁର୍ନୀତି କଲେ, ଫସେଇବାକୁ ହୀନ ଚକ୍ରାନ୍ତ କଲେ। ପଦାରେ ପଡ଼ିଲା ମିଛ, ସାମ୍ନାକୁ ଆସିଲା ଜାଲ କେସ୍ର ସତ। ଅନ୍ୟ ପାଇଁ ଖୋଳିଥିବା ଗାତରେ ନିଜେ ପଡ଼ିଲା ମାଫିଆ ଦୀପକ ସାହୁ। ପୋଲିସ ଓ ଅବକାରୀ ବିଭାଗ ପରେ ଏବେ ପିଠିରେ ପଡ଼ିବ କିଏ? ଫୋକସ ପ୍ଲସର ନିର୍ଭୀକ ତଥା ଦାମ୍ଭିକ ସାମ୍ବାଦିକ ରଞ୍ଜନ ମହାନ୍ତିଙ୍କ ନାଁରେ ମାମଲା ଏବେ ମାଫିଆ ଦୀପକ ସାହୁକୁ ପଡ଼ିବ ମହଙ୍ଗା। ରଞ୍ଜନଙ୍କ ନାଁରେ ମିଛ କେସ୍ କରି ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛି ମାଫିଆ ଦୀପକ ସାହୁ। ରଞ୍ଜନଙ୍କୁ ଫସାଇବା ପାଇଁ କେମିତି ମିଛ କେସ୍ ରଚିଥିଲା, ଇଏ ପୁରା ପର୍ଦ୍ଦାଫାଶ ହେବ ଏହି ଭିଡିଓରେ।
ଯେତେବେଳେ କି ଅନ୍ କ୍ୟାମେରାରେ ଆମେ ଆପଣମାନଙ୍କୁ ସେଇ ଚିତ୍ର ଦେଖାଉଛୁ, ଯେତେବେଳେ କି ପାଉଚରେ 200 ml ଲେଖା ରହିଛି, ତେବେ ବର୍ତ୍ତମାନ ମାତ୍ର 160 ml ଏଠି ମଦ ବାହାରୁଛି।
ଏହି ଚିଠି ଉପରେ ଥରେ ନଜର ପକାନ୍ତୁ। ନିଜ ପଲ୍ଲା ଭାରି କରିବା ପାଇଁ ନୂଆପଡ଼ା ଅବକାରୀ ବିଭାଗକୁ ବ୍ୟବହାର କରି ଅବକାରୀ କମିଶନରକୁ ଲେଖାଯାଇଥିବା ଏହି ଚିଠି ଏବେ ମାଫିଆର ମିଛ ପେଡ଼ି ଖୋଲିବ। ଏବେ ମାଫିଆର ମିଛ ପେଡ଼ି ଖୋଲିଛି। ପୂର୍ବରୁ କରାଯାଇଥିବା ଅଭିଯୋଗ ଓ ଚିଠିରେ ଉଲ୍ଲେଖ ଅନୁଯାୟୀ 15 ମେରେ ମଦ ମାଫିଆ ଦୀପକ ସାହୁର ସିନାପାଲିରେ ଥିବା ଏକ ମଦଭାଟିକୁ ରଞ୍ଜନ ମହାନ୍ତି ଯାଇଥିଲେ ଏବଂ ନିଜକୁ ଅବକାରୀ ବିଭାଗର କର୍ମଚାରୀ ଭାବେ ପରିଚୟ ବି ଦେଇଥିଲେ। ତେବେ 15 ମେର ଏହି ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ବୁମ୍ ଧରି ଯାଇଥିବା ଜଣେ ବ୍ୟକ୍ତିଙ୍କୁ କିଭଳି ଭାବେ ମଦ ମାଫିଆର ଚାମଚା ଅବକାରୀ ବିଭାଗ କର୍ମଚାରୀ ବୋଲି ଭାବିଲେ, ତାହା ବର୍ତ୍ତମାନ ପ୍ରଶ୍ନ ଘେରରେ। ଆଜିର ଦୁନିଆରେ ଏମିତି ନିର୍ବୋଧ ବ୍ୟକ୍ତି ଅଛନ୍ତି ଯେ ମିଡିଆ ବୁମ୍ ଦେଖି ଜଣକୁ ଗଣମାଧ୍ୟମ ପ୍ରତିନିଧି ବୋଲି ଚିହ୍ନି ପାରୁନାହାନ୍ତି, ତାହା ନିହାତି ଏକ ହାସ୍ୟାସ୍ପଦ ବିଷୟ।
ଲେଖା ରହିଛି, ତେବେ ବର୍ତ୍ତମାନ ମାତ୍ର 160 ml ଏଠି।
ଏବେ ଆଉ ଏକ ପ୍ରମାଣ ଉପରେ ନଜର ପକାନ୍ତୁ। ଅଭିଯୋଗ ଅନୁଯାୟୀ ରଞ୍ଜନ ବାହାରୁ ନିଜ ସହ ଏକ ପ୍ୟାକେଟ ଆଣିଥିଲେ, ଯାହାକୁ ଦୀପକ ସାହୁ ମଦ ଭାଟିରେ ଓଜନ କରି ସେମାନଙ୍କ ଉପରେ ପାଲଟା ଅଭିଯୋଗ କରିଥିଲେ। ତେବେ ଏ ଦୃଶ୍ୟରେ ଆପଣ ସ୍ପଷ୍ଟ ଭାବେ ଦେଖିପାରୁଥିବେ ଯେ ମଦ ଭାଟିରେ କାମ କରୁଥିବା କର୍ମଚାରୀ ହିଁ ଭିତରୁ ଏକ ପ୍ୟାକେଟ ଆଣୁଛନ୍ତି, ଯାହାକୁ କି ଓଜନ କରାଯାଉଛି। ଥରେ ନୁହେଁ, ଦୁଇ ଦୁଇ ଥର ଏହି ସମାନ ଘଟଣା ଘଟୁଛି। ଏପରିକି ଦ୍ୱିତୀୟ ଥର ରଞ୍ଜନ ତାଙ୍କୁ ପ୍ୟାକେଟ ଖୋଲିବାକୁ ସାହାଯ୍ୟ ମଧ୍ୟ କରୁଛନ୍ତି ଏବଂ ତାକୁ ଓଜନ କରାଯାଉଛି, ଯେଉଁଥିରେ ସୂଚିତ ଅପେକ୍ଷା କମ୍ ପରିମାଣର ମଦ ରହିଥିବା କ୍ୟାମେରାରେ ସ୍ପଷ୍ଟ ଭାବେ ଏହି ଦୃଶ୍ୟ କଏଦ ହୋଇଛି। ଏ ଦୁଇ ଦୃଶ୍ୟ ସ୍ପଷ୍ଟ ଭାବେ ପ୍ରମାଣ ଦେଉଛି ଯେ ଦୀପକ ସାହୁ ଓ ପୋଲିସ ମିଳିମିଶି ରଚିଥିବା କାହାଣୀରେ କେତେ ଗୁଡ଼ିଏ ଛିଦ୍ର ରହିଛି। ନିଜେ ରଚିଥିବା କାହାଣୀ ହିଁ ସେମାନଙ୍କ ମିଛର କରୁଛି ପର୍ଦ୍ଦାଫାଶ। ରଞ୍ଜନଙ୍କ ବିରୋଧରେ ଆକ୍ସନ ନେବା ପାଇଁ ଓ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନୀୟ ବିଭାଗ ଆକ୍ଟିଭ ହୋଇଉଠୁଥିବା ବେଳେ କେଉଁଠି ଶୋଇଛି ଓଜନ ଓ ମାପ ବିଭାଗ? ପୋଲିସ ଓ ଅବକାରୀ ବିଭାଗ ପରି ଓଜନ ଓ ମାପ ବିଭାଗ ବି ଦୀପକ ସାହୁ ପକେଟରେ ପଶିଛି କି ନା? ଆକ୍ସନ କେବଳ ଜଣେ ସଚ୍ଚୋଟ ସାମ୍ବାଦିକ ପାଇଁ, ଅଥଚ ଦୁର୍ନୀତିଖୋର ମାଫିଆଙ୍କ ପାଇଁ କାହିଁକି ସମସ୍ତେ ଆଖି କାନ ବନ୍ଦ କରିଦେଉଛନ୍ତି, ତା ଏବେ ପ୍ରଶ୍ନ ଘେରରେ। Bureau report, ଫୋକସ ପ୍ଲସ।